ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ବନ୍ୟା ସ୍ଥିତି ଗମ୍ଭୀର। ଆରଡ଼ି, ନନ୍ଦପୁର, ସୁନ୍ଦରପୁର ଏବଂ ଓଳଗ ଚାରିଟି ପଞ୍ଚାୟତରେ ବନ୍ୟା ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଏନ୍ଏଚ୍ 20ରେ ବୋଡ଼କଠାରେ କୂଳ ଲଙ୍ଘିଛି ବୈତରଣୀ ନଦୀର ଜଳସ୍ତର। ଲୋକମାନେ ବାଲିବସ୍ତା ପକାଇ ପାଣିକୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଛି। ମୁଆଁ, ସନ୍ତରା, ବୋଡ଼କପଡ଼ା ସାହିର ବହୁ ଘର ପାଣି ଘେରରେ ରହିଛି। ଅଧିକ ସୂଚନା ପାଇଁ ଆମ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କିଭଳି ରହିଛି ବନ୍ୟା ସ୍ଥିତି ଚାନ୍ଦବାଲିରେ? ଦେବାଶିଷ, ଶୁଣିପାରୁଛନ୍ତି?
ବୈତରଣୀ ଏବଂ ଶାଖା ନଦୀ କାଣି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଗମ୍ଭୀର ରହିଛି ବନ୍ୟା ସ୍ଥିତି ଏବଂ ଚାରିଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଆରଡ଼ି, ନନ୍ଦପୁର, ସୁନ୍ଦରପୁର ଏବଂ ଓଳଗ ଏ ଚାରିଟି ପଞ୍ଚାୟତରେ ବନ୍ୟା ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଏନ୍ଏଚ୍ 20ରେ ବୋଡ଼କଠାରେ କୂଳ ଲଙ୍ଘିଛି ବୈତରଣୀ ନଦୀର ଜଳସ୍ତର ଏବଂ ଲୋକମାନେ ବାଲି ବସ୍ତା ପକାଇ ପାଣିକୁ ଅଟକାଇବାକୁ ଚେଷ୍ଟା ଚଳାଇଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଛି। ମୁଆଁ, ସନ୍ତରା, ବୋଡ଼କପଡ଼ା ସାହିର ବହୁ ଘର ଭିତରେ ପାଣି ପଶିଯାଇଛି। ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପାଣି ଘେରରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଅଧିକ ସୂଚନା ପାଇଁ ଆମ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କିଭଳି ଭାବରେ ବର୍ତ୍ତମାନ ସେଠାରେ ସ୍ଥିତି ରହିଛି? ଚାନ୍ଦବାଲି ବ୍ଲକରେ ବନ୍ୟା ସ୍ଥିତି କେମିତି ରହିଛି ଦେବାଶିଷ? ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ରାସ୍ତା ଉପରେ ପାଣି ଚାଲିଥିବାରୁ ଏବଂ ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି, ଜଳବନ୍ଦୀ ଅବସ୍ଥାରେ ଲୋକ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପାଢ଼ୀ, ଆମ ଚାନ୍ଦବାଲି ରିପୋର୍ଟର, ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ।